ଆମେ ଏମିତି ମଣିଷଙ୍କୁ କେମିତି ଆପଣଙ୍କ ସାମ୍ନାକୁ ନ ଆଣିବୁ, ଯିଏକି 5 ବର୍ଷ ନିଜର ଅଦମ୍ୟ ଚେଷ୍ଟା କରି ଝରଣାର ଗତିପଥ ବଦଳାଇ ପାହାଡ଼ ଶୀର୍ଷରେ ରହିଥିବା ଲାର ସାହିକୁ ପାଣି ପହଞ୍ଚାଇ ପାରିଥିଲେ। କୁହାଯାଏ, ଯେଉଁ ସମସ୍ୟା ନିଦ ଉଡ଼େଇ ଦିଏ, ସେହି ସମସ୍ୟା ଜଟିଳ ଥାଏ। ଆଉ ଏସବୁକୁ ସଜାଡ଼ିବା ପାଇଁ ଯାହାର ନିଦ ହଜେ, ସେ ହେଉଛନ୍ତି ଅବଦୁଲ ନାଇକ। ଅବଦୁଲ ଆଜି ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଝରଣା ହୋଇ ବହୁଛନ୍ତି। ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଅଧୀନସ୍ଥ ସିଂପୁର ପଞ୍ଚାୟତ ଲାରସାହିରେ ଆଜି କଳକଳ ହୋଇ ଝରିଯାଉଛି ଅବଦୁଲ ନାୟକଙ୍କ ଆପ୍ରାଣ ଉଦ୍ୟମରେ ତିଆରି ଏହି ଝରଣା। ତାଙ୍କ ପ୍ରୟାସ ଯୋଗୁଁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇପାରିଛି ଏଠାକାର ଟାଙ୍ଗରା ଭୂଇଁ। ଏଠି ଆଉ ଏକ ସମସ୍ୟା ମୁଣ୍ଡ ଟେକୁଥିଲା। ନିଅଣ୍ଟିଆ ବର୍ଷା ଯୋଗୁଁ ଝରଣା ଜଳ ସ୍ରୋତ ହ୍ରାସ ପାଉଥିବା ବେଳେ ଅବଦୁଲଙ୍କ ଦ୍ୱାରା ନିର୍ମିତ କେନାଲ ଦୁର୍ବଳ ହୋଇ ଅନ୍ୟ ଆଡ଼େ ପାଣି ଗଳି ଯାଉଥିଲା। ହେଲେ ତାକୁ ମରାମତି କରିବାରେ ଲାଗି ପଡ଼ିଛନ୍ତି ତାଙ୍କ ନାତି ଓ ଅଣନାତି।
ଆମର ଅବଦୁଲ ବୁଢ଼ା ଆଣିଛି ଆଉ ପାହାଡ଼ରୁ ପାଣି। ତାପରେ କେନାଲଟା ଖୋଲିଲା ଫାଷ୍ଟରେ ଆମର ଅବଦୁଲ ବୁଢ଼ା ଦାଦା ଏ ବଡ଼ୁ ଆଉ ତାପରେ ଆମ ଦାଦା ଜମି କଲା। ଅବଦୁଲ ବୁଢ଼ା ଜମି କରିନି, ଆମ ଦାଦା ବୁଢ଼ା ଜମି କରିଛି। ଜମି କଲା, ତାପରେ ଚାଷ କରିଛି।
କେତେ ଦୂରିଆରୁ ପାଣିଟା ଆସିଛି, କେତେ କ'ଣ ମାନେ?
ପାହାଡ଼ ଭିତରୁ ଆସିଛି ଆଉ ପାଣି।
କେମିତି କରି ଆଣିଲେ?
କେମିତି କରି ଆଣିତା ତା ସେଇ ପାହାଡ଼ରୁ କେନାଲ କାଟି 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 ଟିକେ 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 ଆଣିକରି ଜମିକି ପହଞ୍ଚିଲା।
କାଟି କାଟି।
ଅବଦୁଲ ନାୟକ ଆଜ୍ଞା, ଆଉ ବଦୁଲ ନାୟକ, ତାର ପୁଅ ନାଁ ପଠାଣି, ତା ମିଶିକି ତାଙ୍କର କେନାଲ କରିଥିଲେ ବହୁତ ଜାଗାରୁ। ତାର ଏଇନା ଚାଷ କେନାଲ ନେଇକିରି ଚାଷବାସ ଭଲ ଫସଲ ହେଉଛି।
ଆଜ୍ଞା, ସେଟା ଆମର ପାଣିଟା ଯେଉଁଟା ଆଣିଛି, ଆମର ଘୋଷବାପ ଆଣିଛନ୍ତି ଏବଂ ନିଜେ ହାତରୁ ଆମର ପଇସା ଖର୍ଚ୍ଚ କରିକରି, ଆମ ସରକାର ତରଫରୁ ଆମ ପଇସା ପତ୍ର କିଛି ଲାଗିନ। ଏବଂ ଆମର ଯେଉଁଟାକି ଆମର ଗୋସାପ ଆଣିକିରି ପାଣିଟା ପହଞ୍ଚେଇ ଦେଇଛି, ତାର ଗୋସାପ ବି ନଷ୍ଟ କଲେ। ତାପରେ ବାପା ନିଜେ ଖଟିକିରି ଆଜ୍ଞା ଚାଷ ଜମିବାଡ଼ି ତିଆରିଛନ୍ତି ଆଉ।
ପାଣି ଏଟା ଆଗରେ ଅଜା ବୁଢ଼ା ଥିଲା ବୋଲିକରି ଏଇ ପାଣିଟା ଆଣିଦେଲା, ଚାଷ କରିଦେଲା। ଆଉ ଏଟା ଖାଲି ପଦା ଥିଲା, ଆଉ ଏଠି କେହି ନେଇଥିଲେ।
କୋଡ଼ି କୋଦାଳ ଧରିବା ପଛରେ ବି ଲମ୍ବା କାହାଣୀ। ବାପ ପୁଅ କୋଡ଼ି କୋଦାଳ ଏବଂ ଶାବଳ ସାହାଯ୍ୟରେ ମାଟି ବୋହି ଆଡ଼ିବନ୍ଧ ପକାଇ ଦୀର୍ଘ 3 କିଲୋମିଟର ପାହାଡ଼ କାଟି ଧୀରେ ଧୀରେ କେନାଲ ଖୋଳି ଘର ଆଡ଼କୁ କେନାଲ ମଡ଼ାଇବା ଆରମ୍ଭ କରିଥିଲେ। 5 ବର୍ଷ ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ 3 କିଲୋମିଟର ଦୂରରୁ ପାଣି ପହଞ୍ଚି ପାରିଥିଲା। ପଣ୍ଡା ଏବଂ ବଳଦ ହଳ ସହାୟତାରେ ଚାଷ ଜମି ପ୍ରସ୍ତୁତ କରିବା ସହିତ ଜମିରେ ଝରଣା ପାଣି ମଡ଼ାଇ ଧାନ ଚାଷ ଆରମ୍ଭ କଲେ। ହେଲେ ଧାନ ଅମଳ ପର୍ଯ୍ୟନ୍ତ ନିଜେ ମାଟିରେ ମିଶି ଯାଇଥିଲେ। ଏବେ ଏହି ଗାଁରେ ଭୂୟାଁ ଓ ମୁଣ୍ଡା ସମ୍ପ୍ରଦାୟର 30ଟି ପରିବାର ବସବାସ କରୁଛନ୍ତି। ତାଙ୍କ ଅବଦାନ ଯୋଗୁଁ ଗାଁରେ ଆଜି ପାଣି ପହଞ୍ଚି ପାରିଛି।
ଗାଁରେ ଲାଗି ରହିଥିଲା ଜଳ ସମସ୍ୟା। ବାପ ପୁଅଙ୍କ ଉଦ୍ୟମ ଫଳରେ 5 ବର୍ଷର ପରିଶ୍ରମ ପରେ ଆଜି ଗାଁରେ ପହଞ୍ଚି ପାରିଛି ପାଣି। ପାହାଡ଼ କାଟି, ଦୀର୍ଘ 3 କିମି ପାହାଡ଼ କାଟି ଗାଁକୁ ପହଞ୍ଚାଇ ପାରିଛନ୍ତି ବାପ ପୁଅ। ଟାଙ୍ଗରା ଭୂଇଁ ଏବେ ଶସ୍ୟ ଶ୍ୟାମଳା। କେଉଁଝର ଲାର ଗାଁରୁ ଦୀପକ ବେହେରା, କେ ନ୍ୟୁଜ୍ ଓଡ଼ିଶା।